ବିହାରରେ ଏନ୍ଡିଏକୁ ବଡ଼ ସଫଳତା, ଚାଲିଲା ମୋଦି ନୀତିଶ ଯାଦୁ। ଏନ୍ଡିଏର ପ୍ରଚଣ୍ଡ ବହୁମତ ଆଗରେ ମହାମେଣ୍ଟ ଧରାଶାୟୀ। ଏନ୍ଡିଏ 200 ଆସନ ପାର କରିଥିବା ବେଳେ ମହାମେଣ୍ଟ 30ରୁ କମ୍ ଆସନରେ ଅଟକିଛି। ଫେଲ୍ ମାରିଲା ତେଜସ୍ୱୀ ଓ ରାହୁଲଙ୍କ ରଣନୀତି। ପ୍ରଥମ ଥର ନିର୍ବାଚନରେ ପାଦ ଥାପିଥିବା ପ୍ରଶାନ୍ତ କିଶୋର ମଧ୍ୟ ନିରାଶ ହୋଇଛନ୍ତି। ନମସ୍କାର, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ବିହାରରେ ଏନ୍ଡିଏକୁ ପ୍ରଚଣ୍ଡ ବହୁମତ। ତାହା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ଦିଲ୍ଲୀ ବିସ୍ଫୋରଣ ପରେ ଆକ୍ସନ। ଆତଙ୍କୀ ଉମର ମହମ୍ମଦର ଘରକୁ ଧ୍ୱଂସ କଲା ଜମ୍ମୁ କାଶ୍ମୀର ପୋଲିସ। ଜୈଶ ଇ ମହମ୍ମଦ ସହ ମିଶି ବିସ୍ଫୋରଣ ନେଇ କରିଥିଲା ଷଡ଼ଯନ୍ତ୍ର। 7 ରାଜ୍ୟର 8 ବିଧାନସଭା ଆସନରେ ଉପନିର୍ବାଚନ କାଉଣ୍ଟିଂ। ରାଜସ୍ଥାନର ଅନ୍ତାରୁ କଂଗ୍ରେସ, ମିଜୋରାମର ଡମ୍ଫାରୁ ଏମ୍ଏନ୍ଏଫ୍ ଏବଂ ଜାମ୍ମୁ କାଶ୍ମୀରର ନଗରାଟାରେ ବିଜେପି ବିଜୟୀ। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏକୁ ପ୍ରଚଣ୍ଡ ବହୁମତ। 243 ଆସନରୁ ଆଶାତୀତ 200 ଆସନ କଲା ପାର। 30ରୁ କମ୍ ଆସନରେ ଅଟକିଲା ମହାମେଣ୍ଟ। ଦଶମ ଥର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନୀତିଶ। ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ଆତଙ୍କବାଦୀ ଭାବେ ଘୋଷିତ ହେଲା 4 ୟୁରୋପୀୟ ବାମପନ୍ଥୀ ଗୋଷ୍ଠୀ, ଆଣିଲା ହିଂସାତ୍ମକ ଆକ୍ରମଣର ବଡ଼ ଅଭିଯୋଗ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ସୁଦର୍ଶନଙ୍କ ଜାଗାରେ ୱାଶିଂଟନକୁ ସୁଯୋଗ। ଇଡେନରେ ବୋଲରଙ୍କ ମ୍ୟାଜିକ୍। 159ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍। ଭାରତ କରୁଛି ବ୍ୟାଟିଂ। ରୁଷର ଫାଇଟର ଜେଟ୍ ସୁ-30 କ୍ରାସ୍। ତାଲିମ ନେଉଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ 2 ପାଇଲଟ ମୃତ। ରୁଷୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା। ଏବେ ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ଉପରେ ପ୍ରହାର। ମାଟିରେ ମିଶିଛି ଆତଙ୍କୀ ଡାକ୍ତର ଉମର ନବୀର ଘର। ଜାମ୍ମୁ କାଶ୍ମୀର ପୁଲୱାମାରେ ଉମର ଥିବା ଘରକୁ ଆଇଇଡି ବ୍ଲାଷ୍ଟ କରି ଉଡ଼ାଇ ଦେଇଛି ସୁରକ୍ଷାକର୍ମୀ। ଦିଲ୍ଲୀ ବିସ୍ଫୋରଣରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୁଲୱାମାରେ ଥିବା ଆତଙ୍କୀ ଉମର ଘରକୁ ଭାଙ୍ଗି ଦିଆଯାଇଛି। ଗୁରୁବାର ବିଳମ୍ବିତ ରାତିରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ 10 ତାରିଖରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏକ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ମୋଟ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଜାମ୍ମୁ କାଶ୍ମୀରର ଡାକ୍ତର ଉମର ଏହି ଘଟଣାରେ ସମ୍ପୃକ୍ତ ରହିଛି। ସେ ହିଁ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ। ସେ ନିଜେ ମଧ୍ୟ ବିସ୍ଫୋରଣରେ ପ୍ରାଣ ହରାଇଛି। ବହୁଦିନ ଧରି ଏହି ଆକ୍ରମଣର ଯୋଜନା କରୁଥିଲେ ଆତଙ୍କୀ। ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୁଲୱାମାରେ ଥିବା ଆତଙ୍କୀ ଉମରର ଘରକୁ ଭାଙ୍ଗି ଦିଆଯାଇଛି। ଗୁରୁବାର ବିଳମ୍ବିତ ରାତିରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦିଲ୍ଲୀ ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ଆତଙ୍କୀ ଡାକ୍ତର ଉମର ଉନ୍ ନବୀ। ସେ ହିଁ କାର୍ ବିସ୍ଫୋରଣ କରିଥିଲା। I-20 car ମଧ୍ୟରେ ବସି ରହି ଏହାକୁ ବିସ୍ଫୋରକ ଦ୍ୱାରା ଉଡ଼ାଇ ଦେଇଥିଲା। ଆତଙ୍କୀ ହମଲାରେ ବ୍ୟବହୃତ କାର୍ ମଧ୍ୟରୁ କିଛି ଦାନ୍ତ, ହାଡ଼, ରକ୍ତଲଗା ପୋଷାକ ଓ ପାଦର ଅଂଶ ମିଳିଥିଲା। ଏହାର ଡିଏନ୍ଏ ଉମରର ମାଆଙ୍କ ସହ ମେଳ ଖାଇଛି। ସେପଟେ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ହରିୟାଣାର ଫରିଦାବାଦରେ ଥିବା ଅଲ୍ ଫଲା ୟୁନିଭର୍ସିଟିର ସଦସ୍ୟତାକୁ ରଦ୍ଦ କରିଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ଏବଂ ଏହା ସହିତ ଜଡ଼ିତ ଏକ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ବିଶ୍ୱବିଦ୍ୟାଳୟ ସହ ଜଡ଼ିତ 2 ଜଣ ଡାକ୍ତରଙ୍କୁ ଗିରଫ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ସ୍ଥିତି ଉପରେ ପ୍ରଶ୍ନ ଉଠିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଏଆଇୟୁ ସ୍ପଷ୍ଟ କରିଛି। ସାରା ଦେଶରେ ବିହାର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ବଢ଼ିଛି କ୍ରେଜ୍। ସେପଟେ କିନ୍ତୁ 7 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 8ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଫଳାଫଳ ଆସିଛି। ରାଜସ୍ଥାନର ଅନ୍ତାରେ ବିଜେପି ପ୍ରାର୍ଥୀଙ୍କୁ ହରାଇ କଂଗ୍ରେସ କରିଛି ବାଜିମାତ। ସେପଟେ ମିଜୋରାମ ଡମ୍ଫା ଆସନରୁ ମିଜୋ ନ୍ୟାସନାଲ ଫ୍ରଣ୍ଟ ଜିତିଥିବା ବେଳେ ଜାମ୍ମୁ କାଶ୍ମୀରର ନାଗରଟାରୁ ଜିତିଛନ୍ତି ବିଜେପି ପ୍ରାର୍ଥୀ। ବିହାର ବିଧାନସଭା ନିର୍ବାଚନ ସହିତ 7ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 8ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜସ୍ଥାନର ଅନ୍ତା, ଝାଡ଼ଖଣ୍ଡର ଘାଟଶିଳା, ପଞ୍ଜାବର ତର୍ଣ୍ଣ ତାରନ, ତେଲେଙ୍ଗାନାର ଜୁବଲି ହିଲ୍ସ, ମିଜୋରାମର ଡମ୍ଫା, ଓଡ଼ିଶାର ନୂଆପଡ଼ା ଏବଂ ଜାମ୍ମୁ ଏବଂ କାଶ୍ମୀରର ବଡ଼ଗାମ ଏବଂ ନାଗ୍ରୋଟା ରହିଛି। ଆଜି ଫଳାଫଳ ପ୍ରକାଶ ପାଇଥିବା ବେଳେ ମିଜୋରାମରେ ଡମ୍ଫା ଆସନରୁ ଜିତିଛନ୍ତି ମିଜୋ ନ୍ୟାସନାଲ ଫ୍ରଣ୍ଟର ଡକ୍ଟର ଆଲ୍ ଲାଲଥାଙ୍ଗ ଲିଆନ। ଜାମ୍ମୁ କାଶ୍ମୀରର ନାଗରଟାରୁ ଜିତିଛନ୍ତି ବିଜେପି ପ୍ରାର୍ଥୀ ଦେବଯାନୀ ରାଣା। ସେହିଭଳି ରାଜସ୍ଥାନର ଅନ୍ତାରୁ କଂଗ୍ରେସର ପ୍ରମୋଦ ଜୈନ ଭାୟା ବିଜୟୀ ହୋଇଛନ୍ତି। ସେ ବିଜେପିର ମୋରପାଲ ସୁମନଙ୍କୁ 15,594 ଭୋଟରେ ପରାସ୍ତ କରିଛନ୍ତି। ଅନ୍ୟପକ୍ଷେ ଝାଡ଼ଖଣ୍ଡର ଘାଟଶିଳାରେ ଜେଏମ୍ଏମ୍ ପ୍ରାର୍ଥୀ ସୋମେଶ ଚନ୍ଦ୍ର ସୋରେନ ଆଗରେ ଅଛନ୍ତି।
ଏହି ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ବାବୁଲାଲ ସୋରେନ ପଛରେ ଅଛନ୍ତି। ପଞ୍ଜାବର ତରନ ତାରନରେ ଆପ୍, ଜମ୍ମୁ କାଶ୍ମୀରର ବଡ଼ଗାମରେ ମେହବୁବା ମୁଫ୍ତିଙ୍କ ଦଳ ପିଡିପି, ତେଲେଙ୍ଗାନାର ଜୁବୁଲି ହିଲ୍ସରେ କଂଗ୍ରେସ ଓ ଓଡ଼ିଶାର ନୂଆପଡ଼ାରେ ବିଜେପି ଆଗରେ ଚାଲିଛି। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏକୁ ପ୍ରଚଣ୍ଡ ବହୁମତ। 243 ଆସନରୁ ଆଶାତୀତ 200 ଆସନ ପାର କରିଛି ଏନ୍ଡିଏ। 2015 ଓ 2020 ବିହାର ନିର୍ବାଚନର ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିବା ବେଳେ 2025ର ବୁଥ୍ ବାହୁଡ଼ା ମତ ଆକଳନଠାରୁ ଅଧିକ ରହିଛି। ପୁଣି ଥରେ ଦଶମ ଥର ପାଇଁ ବିହାରରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଯୋଡ଼ି ହିଟ୍ ହୋଇଛି। ବିଧାନସଭା ନିର୍ବାଚନ ଫଳାଫଳ ଏନ୍ଡିଏ ସପକ୍ଷରେ ଯାଇଛି। ଏନ୍ଡିଏ ବଡ଼ ଅନ୍ତରରେ ବିଜୟ ଆଡ଼କୁ ଅଗ୍ରସର ହେବାରେ ଲାଗିଛି। ଏନ୍ଡିଏ 200 ଆସନ ପାର କରିଥିବା ବେଳେ ମହାମେଣ୍ଟର ସ୍ଥିତି ଖରାପ ହୋଇଛି। କମାଲ କରିପାରିଲାନି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ରଣନୀତି। ଶେଷରେ ମୁହଁ ମାଡ଼ି ହୋଇ ପଡ଼ିଲା ବିରୋଧୀ ମେଣ୍ଟ। ପ୍ରଚଣ୍ଡ ବହୁମତ ସହ ଏନ୍ଡିଏ ଆଗକୁ ବଢ଼ୁଥିବା ବେଳେ ସମର୍ଥକଙ୍କ ଭିତରେ ଦେଖିବାକୁ ମିଳିଛି ଜୋରଦାର ଉତ୍ସାହ। ବାଣ ଫୁଟାଇ ମିଠା ବାଣ୍ଟି ଖୁସି ଜାହିର କରିଛନ୍ତି। ଏଥର ନିର୍ବାଚନରେ ମହିଳାଙ୍କ ରେକର୍ଡ ସଂଖ୍ୟା ଭୋଟିଂ ଏନ୍ଡିଏ ପାଇଁ ସାଜିଛି ବରଦାନ। 243 ବିଧାନସଭା ଆସନରେ ଏନ୍ଡିଏ ଓ ମହାମେଣ୍ଟର ଭିତରେ ଚାଲିଥିବା ଲଢ଼େଇରେ ଏନ୍ଡିଏକୁ ପ୍ରଚଣ୍ଡ ବହୁମତ ଦେଇଛନ୍ତି ଜନତା। ଏହା ସହ ପୁଣି ଥରେ ନୀତିଶ ବିହାରବାସୀଙ୍କ ନିକଟରେ ହୋଇପାରିଛନ୍ତି ଆସ୍ଥାଭାଜନ। ମହାଗଠବନ୍ଧନ ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଏବଂ ନେତୃତ୍ୱ ବିଷୟରେ ପ୍ରଶ୍ନ ଉଠାଇବା ସତ୍ତ୍ୱେ ସେ ଜନସାଧାରଣଙ୍କ ପସନ୍ଦ ହୋଇ ରହିପାରିଲେ। ତେଜସ୍ୱୀଙ୍କ ପ୍ରତିଶ୍ରୁତି ବିଫଳ ହେଲା। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ମଧ୍ୟ ପ୍ରଭାବହୀନ ପ୍ରମାଣିତ ହେଲା। ବହୁମତ ପାଇଁ ଯେକୌଣସି 122 ଆସନ ଦରକାର ଥିଲା। ଏନ୍ଡିଏ ଏହାର ଖୁବ୍ ଆଗକୁ ଚାଲିଯାଇଛି। ରେକର୍ଡ ଭୋଟିଂ ହୋଇଥିବାରୁ ସେମାନଙ୍କର ଦାବି ଭିନ୍ନ ରହିଛି। ଏନ୍ଡିଏ ଏହାକୁ ସୁଶାସନର ସମର୍ଥନରେ ଏକ ଜନାଦେଶ ବୋଲି କହିଛି। ଟ୍ରମ୍ପ ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ଚାରି ୟୁରୋପୀୟ ବାମପନ୍ଥୀ ଗୋଷ୍ଠୀକୁ ଆତଙ୍କବାଦୀ ବୋଲି ଘୋଷଣା। ଆଣିଲା ବୋମାମାଡ଼ ଏବଂ ଉଗ୍ରବାଦୀ ଆକ୍ରମଣ ଭଳି ଅଭିଯୋଗ। ୟୁରୋପରେ ସକ୍ରିୟ ଅଛନ୍ତି ଏସବୁ ନେଟୱାର୍କ। ଏହି ଅରାଜକତାବାଦୀ ନେଟୱାର୍କଗୁଡ଼ିକ ପାଶ୍ଚାତ୍ୟ ସଭ୍ୟତାକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରୁଥିବା କହିଛନ୍ତି ଟ୍ରମ୍ପ ପ୍ରଶାସନ। ଗୁରୁବାର ୟୁରୋପରେ ଚାରୋଟି ବାମପନ୍ଥୀ ଗୋଷ୍ଠୀକୁ ଆନୁଷ୍ଠାନିକ ଭାବରେ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଛି ଟ୍ରମ୍ପ ପ୍ରଶାସନ। ରକ୍ଷଣଶୀଳ କର୍ମୀ ଚାର୍ଲି କିର୍କଙ୍କ ହତ୍ୟା ପରେ ଟ୍ରମ୍ପ ବାମପନ୍ଥୀ ଉଗ୍ରବାଦ ଉପରେ କାର୍ଯ୍ୟାନୁଷ୍ଠାନ ଘୋଷଣା କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ଏମାନଙ୍କ ଉପରେ ବିସ୍ଫୋରଣ କରିବା, ସରକାରୀ କୋଠା ବାହାରେ ବୋମା ଲଗାଇବା ଭଳି ହିଂସାତ୍ମକ ଆକ୍ରମଣ କରିବାର ଅଭିଯୋଗ ରହିଛି। ରିପୋର୍ଟ ଅନୁସାରେ ୟୁରୋପ ଦଶନ୍ଧି ଧରି ବାମପନ୍ଥୀ ରାଜନୈତିକ ହିଂସାର ଏକ ଉତ୍ପତ୍ତି ସ୍ଥଳ ହୋଇଆସିଛି। ଆମେରିକାରେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଅଧିକାଂଶ ଆକ୍ରମଣ ଉଗ୍ରବାଦୀଙ୍କ ଦ୍ୱାରା କରାଯାଇଛି। ଟ୍ରମ୍ପଙ୍କ ଟାର୍ଗେଟରେ ଥିବା ଚାରୋଟି ୟୁରୋପୀୟ ଗୋଷ୍ଠୀ ହେଉଛି ଇଟାଲୀର ଇଣ୍ଟରନ୍ୟାସନାଲ ରିଭଲ୍ୟୁସନାରୀ ଫ୍ରଣ୍ଟ, ଗ୍ରୀସର ସଶସ୍ତ୍ର ସର୍ବହରା ନ୍ୟାୟ, ଗ୍ରୀସର ରିଭଲ୍ୟୁସନାରୀ କ୍ଲାସ୍ ସେଲ୍ଫ ଡିଫେନ୍ସ, ଜର୍ମାନୀର ଆଣ୍ଟିଫା ଓଷ୍ଟ। ଦୀର୍ଘ 6 ବର୍ଷ ପରେ ଐତିହାସିକ ଇଡେନ୍ ଗାର୍ଡେନ୍ସକୁ ଫେରିଛି ଟେଷ୍ଟ କ୍ରିକେଟ। ଘରୋଇ ଭାରତ ଓ ବିଶ୍ୱ ଚାମ୍ପିୟନ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହୋଇଛି ବିଗ୍ ଫାଇଟ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଦକ୍ଷିଣ ଆଫ୍ରିକା। ତେବେ ଭାରତର ଘାତକ ବୋଲିଂ ଆଗରେ ମାତ୍ର 159 ରନ୍ କରି ଅଲ୍ ଆଉଟ୍ ହୋଇଛି ଭ୍ରମଣକାରୀ ଟିମ୍। ଏହାପରେ ବ୍ୟାଟିଂ କରୁଛି ଭାରତ। ଟସ୍ ସହିତ ଦୁଇ ଦଳର ଚୂଡ଼ାନ୍ତ ଏକାଦଶ ଉପରେ ବି ସମସ୍ତଙ୍କ ନଜର ରହିଥିଲା। ଭାରତ ପ୍ଲେଇଂ 11ରେ ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଆହତ ହେବା ପରେ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ମିସ୍ କରିଥିଲେ ଭାଇସ୍ କ୍ୟାପ୍ଟେନ୍ ପନ୍ତ। ସେହିପରି ଇଣ୍ଡିଜ୍ ବିପକ୍ଷରେ ଦମଦାର ପାଳି ଖେଳିଥିବା ଧ୍ରୁବ ଜୁରେଲଙ୍କୁ ସ୍ଥାନ ମିଳିଛି। ସାଇ ସୁଦର୍ଶନଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ପ୍ରଥମ ଟେଷ୍ଟରେ ସୁଯୋଗ ଦିଆଯାଇଛି। ନୀତିଶ କୁମାର ରେଡ୍ଡୀଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ୱାଶିଂଟନ ସୁନ୍ଦର ତୃତୀୟ ନମ୍ବରରେ ବ୍ୟାଟିଂ କରିବେ। ଦ୍ରୁତ ବୋଲର ଆକାଶଦୀପ ଓ ବ୍ୟାଟର ଦେବଦତ୍ତ ପାଡ଼ିକଲ ପ୍ରଥମ ଟେଷ୍ଟରୁ ବାଦ୍ ରହିଛନ୍ତି। ଭାରତର ଚାରି ବ୍ୟାଟର, ଜଣେ ୱିକେଟ୍ କିପର, ତିନି ସ୍ପିନ୍ ବୋଲିଂ ଅଲରାଉଣ୍ଡର, ଜଣେ ସ୍ପିନର ଓ ଦୁଇ ବୋଲରଙ୍କ ସହ ମଇଦାନକୁ ଓହ୍ଲାଇଛି। ସେହିପରି ସାଉଥ ଆଫ୍ରିକା ଆହତ କାଗିସୋ ରାବାଡା ମ୍ୟାଚ୍ ଖେଳୁନାହାନ୍ତି। ଆଜି ପାଇଁ ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ପୁଣି ଦେଖାହେବ ଦେଶ ଦୁନିଆର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ନମସ୍କାର।